ଆମ୍ବ ଗଛର ବଉଳ ଗୁଡ଼ିକ ସବୁ ଝଡ଼ିବାରେ ଲାଗିଛି। ଏବେ କେତେ ଦିନ ହେବ ଏମିତି କୁହୁଡ଼ି ବର୍ଷା ହେଉଛି ନା, ରାସ୍ତାଘାଟ ତ ଓଦା ହେଇଯାଉଛି। ସେଥିପାଇଁ ମୁଁ ରାତିରେ ଲୁଗା କାଚିକି ଉପରେ ଶୁଖାଉଥିଲି, କାହିଁକି ନା ଦିନରେ ତ ଶୁଖିପାରୁନି, ରାତିରେ କାଳେ ବେଗି ଶୁଖିଯିବ ବୋଲି। ତଳକୁ ଆସି ଦେଖିଲା ବେଳକୁ ମୁଁ ଯେଉଁ ମେହନତରେ ମଞ୍ଜି ଗୁଡ଼ିକ ବୁଣିଥିଲି ନା, ସେଇ ମଞ୍ଜିରୁ ଆଜି ଛୋଟ ଛୋଟ ଗଛ ବାହାରିଛି। ହେଲେ ଗଛ ଗୁଡ଼ିକରେ ପାଣି କେମିତି ଦେବି, ସେଥିପାଇଁ କାଲି ୟୁଟ୍ୟୁବ୍ ଟିକେ ସର୍ଚ୍ଚ କରି ଦେଖିଥିଲି। ମୋ ପାଖେ ତ ସ୍ପ୍ରେ ମେସିନ୍ ନାହିଁ, ସେଥିପାଇଁ ବୋତଲ ଗୁଡ଼ିଏ ଆଣି ତାହିଁରେ ପାଣି ଭର୍ତ୍ତି କରି ଛୋଟ ଛୋଟ କଣା କରି ପାଣି ସ୍ପ୍ରେ କରିଥିଲି। ଆମ ଝିଅ ଏଇଠି କହୁଛି, ମାମା ତୁ ଏତେ ଖୁସି ହେନା, ଯଦି ଗଛ ଗୁଡ଼ିକ ମରିଯିବ ନା ତୋର ଖୁସିଟା ଦୁଃଖରେ ପରିଣତ। କାଲି ଯେହେତୁ ନୂଆ ବର୍ଷ ଥିଲା, ଆମେ ତ ଘରେ ବିରିୟାନୀ ପାର୍ଟି କରୁଥିଲୁ। ଆମେ ଏତେ ଅଧିକା ବିରିୟାନୀ କରିଦେଇଥିଲୁ ଯେ କାଲି ଖାଇକି ବି ଆଜି ବି ବଳି ଯାଇଛି। ସେଇଥିପାଇଁ ବିରିୟାନୀକୁ ଭାଗବଣ୍ଟା କରିଦେଲି, ତାକୁ ଟିକେ ଗରମ କରି ଆଜି ଆମର ଖାଇବାଟା ଚଳିଯିବ। ମୋତେ ତ ଜମାରୁ ଭାତ ଫିଙ୍ଗିବାକୁ ଭଲ ନାହିଁ, କାହିଁକି ନା ଏଇ ଟିକେ ଗଣ୍ଡେକ ଭାତ ପାଇଁ ଚାଷୀମାନେ କମ୍ କଷ୍ଟ ପଡ଼ୁଛନ୍ତି। ଆମ ଘରେ ବି ଆମର ଧାନ ଚାଷରେ ଯେଉଁ କଷ୍ଟ ପଡ଼ୁଛନ୍ତି ନା, ସେଇଟା ମୁଁ ଆଜି ନିଜେ ଦେଖିଛି। ତାପରେ ଉପରକୁ ଆସିଲା ବେଳକୁ ଝିଅ ଆମର ଏମିତି ଘର ଅଳିଆ କରି ପକେଇଛି ନା, ତାକୁ ସଜେଇଲା ବେଳକୁ ମୋତେ ଘଣ୍ଟାରୁ 2 ଘଣ୍ଟା ଲାଗିଗଲା। ଆମ ଝିଅ ତ ଦିନକୁ ଦିନ ପିଲା ହେଇଯାଉଛି, କ'ଣ କହିବି ଲୋ ମା ତାକୁ। ଆଜି ଟିକେ ଖରା ଦେଇଥିବାରୁ ଆମ ଧାନ ତ ଆଜି ପାଗିଯିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.